ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବନୌଷଧି ବିଜ୍ଞାନ ବା ବୃକ୍ଷଲତାର ଗୁଣ ଆଜିର ପ୍ରୋଗ୍ରାମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପାଟପୁଲିଆ ଗଛ ପରିଚୟ, ଦେଶଭେଦରେ ନାମ। ଏହା ଦୁଇ ପ୍ରକାର। ଏହାର ଫୁଲ ମୁଣ୍ଡି ପାଟ ଫୁଲରେ ପତ୍ର ଛୋଟ। ଶୀତଦିନେ ବିଲ ମାଳରେ ପ୍ରଚୁର ଜନ୍ମେ। ଏହାକୁ ବଙ୍ଗଳାରେ ମୁଣ୍ଡୁରି, ହିନ୍ଦୀରେ ମୁଣ୍ଡି, ତେଲୁଗୁରେ ବେରପୁଚେଟ, ସଂସ୍କୃତରେ ଭୂତୁଷୀ, ଆରୁଣୀ, ଇଂରାଜୀରେ ସାରିଓନେସ୍ ଇଣ୍ଡିକସ୍ କହନ୍ତି। ଶାସ୍ତ୍ରୀୟ ଗୁଣମାତ୍ରା: ଏହା କଟୁ, ମଧୁରରସ, ଉଷ୍ମ ବୀର୍ଯ୍ୟ, ଭେଦକ, ମେଦଦାୟକ, କୃମି, ପାଣ୍ଡୁ, ପିତ୍ତ, ପ୍ଳୀହ ଓ ଅର୍ଥନାଶକ। ପ୍ରମେହ ରୋଗୀକି ଗାଈ ଦୁଧ ସହ ଏହାର ପତ୍ର ପୁଷ୍ପର ଚୂର୍ଣ୍ଣ ସେବନ କରାଇଲେ ଉପକାର ମିଳେ। ଗଳଗଣ୍ଡ, ଗଣ୍ଡମାଳା ରୋଗୀ ପାଟଫୁଲିଆ ପତ୍ର ସହ ମହୁ ସହ ସେବନ କଲେ ରୋଗ ମୁକ୍ତ ହୁଏ। ଶୁଣ୍ଠାସ ଏହାର କ୍ୱାଥ ସେବନ କଲେ ଅତିସାରରେ ଆଶ୍ଚର୍ଯ୍ୟ ଫଳ ମିଳିଥାଏ। ଅନ୍ତକାଳ ବା ସୂର୍ଯ୍ୟାବର୍ତ୍ତିତ ନାମର ରୋଗରେ ଏହା ପତ୍ରରସ ମରିଚ ମିଶାଇ 3 ଦିନ ସେବନ କରାଇପାରେ। ଅନନ୍ତବାତ ଅପମାର୍ଗ ମୂଳ ପାଟପୁଲିଆ ଗଛର କ୍ୱାଥ ସେବନ କରାଇଲେ ସାଂଘାତିକ ଅତିସାର ରୋଗୀ ଆରୋଗ୍ୟ ହୋଇଥାଏ। ତାନ୍ତ୍ରିକ ପ୍ରୟୋଗ ହେଉଛି, ଦୁଃସ୍ୱପ୍ନ ନିବାରଣ ପାଇଁ ଶନିବାର ଏହି ବୃକ୍ଷ ଉପାଡ଼ି ଆଣି ଶଯ୍ୟା ତଳେ ପକାଇବେ। ନେତ୍ର ରୋଗୀ ଫୁଲ ନିରନ୍ତର ଶୁଙ୍ଘିଲେ ଉପକାର ପାଇବେ। ମଙ୍ଗଳବାର ଦିନ ଏହି ବୃକ୍ଷର ମୂଳ ଆଣି ଶିଶୁମାନଙ୍କ ଗଳାରେ ବାନ୍ଧିଲେ ପିହୁଡ଼ା ରୋଗରୁ ମୁକ୍ତି ମିଳିଥାଏ। ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ହୋଇଛି, ଅତି ପୁରାତନ ପ୍ରାଚୀନ ଗ୍ରନ୍ଥ ସଂଗୃହୀତ, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଏଇଭଳି ଜନକଲ୍ୟାଣ ପାଇଁ ଆପଣଙ୍କ ପାଖରେ ପହଞ୍ଚିବାକୁ ହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ। ଆଗାମୀ ମଧ୍ୟରେ ଜାଣିବା ଦହିଆ ପତ୍ର ସମ୍ପର୍କ ବା ବୃକ୍ଷ ସମ୍ପର୍କରେ।